ଆରେ, ତମେ ଏକା ଆସିଲ ଯେ, ଭାଇ କୁଆଡ଼େ ଗଲେ?
ଭାଉଜ, ଆକ୍ଚୁଆଲି ଭାଇ ଆଉ ମୁଁ ମିଶିକି ଘରକୁ ଫେରିଥାନ୍ତୁ, ବଟ୍ ତାଙ୍କର ଗୋଟେ ପ୍ରୋଜେକ୍ଟ କାମ ପାଇଁ ସେ ବାହାରକୁ ଗଲେ ଆଉ ମୋତେ କହିଲେ ଯେ ଭାଉଜଙ୍କୁ କହିଦେବୁ ମୁଁ ଗୋଟେ ୱିକ୍ ପରେ ଫେରିବି।
ସପ୍ତାହେ ମତେ କହିକି ଯାଇଥିଲେ ହେଇନଥାନ୍ତା? ଆଚ୍ଛା ହଉ, ଠିକ୍ ଅଛି, ତମେ ଆସ, ମୁଁ ଖାଇବା ବାଢ଼ି ଦଉଛି, ଖାଇଦବ।
ନାଇଁ ଭାଉଜ, ମୋର ଓଭରନାଇଟ୍ ଡ୍ୟୁଟି ଅଛି, ମୁଁ ଆସୁଛି।
ଆରେ, ଟିକେ ଖାଇଦେଇକି ଯାଅ। ଇଏ ବି ନା, ଯେବେଠୁ ଦାୟିତ୍ୱବାନ ହେଇଗଲେଣି ଖାଇବା ପିଇବା ସବୁ ଭୁଲି ଯାଉଛନ୍ତି। ପାରି ହବନି ଆଉ ଏମାନଙ୍କୁ।
ଏକ୍ସକ୍ୟୁଜ୍ ମି ସାର୍, ଭାଇଙ୍କ ଦେହ କେମିତି ଅଛି?
Please sit down. ବର୍ତ୍ତମାନ ଏ ରିପୋର୍ଟ ମୁଁ ଦେଖୁଥିଲି। ଆକ୍ଚୁଆଲି ଆପଣଙ୍କ ଭାଇ ବହୁତ ବଡ଼ ମାନସିକ ଆଘାତ ପାଇଛନ୍ତି। ତାଙ୍କ ହାର୍ଟରେ ଟ୍ରିପଲ୍ ହୋଲ୍ ଡିଜିଜ୍ ହେଇଛି, ଆଉ ସେଥିପାଇଁ ବାଇପାସ୍ ସର୍ଜରୀ ଦରକାର। କମ୍ ସେ କମ୍ 15 ଲକ୍ଷ ଟଙ୍କା ଖର୍ଚ୍ଚ ହେଇପାରେ।
ଭାଉଜ।
ହଁ।
ଜହ୍ନି ନେଲ ତ?
ନେଲି ପରା ଜହ୍ନି।
ହଉ।
କଣ ପରିବା କିଣୁଛନ୍ତି ମ୍ୟାଡାମ? ସ୍ୱାମୀ ମରଣ ଶେଯରେ ଶୋଇଛନ୍ତି, ଜାଣିଛନ୍ତି ତ? ରାଗ ଲାଗୁଛି? ଏଇ ରାଗଟା ତମ ଗେହ୍ଲା ଦିଅର ଉପରେ ଦେଖେଇବ ଯାଅ। ଗୋଟା ତୁଳସୀ ପରି ସାନ ଭାଇ ବିଛୁଆତି ଗଛ ବୋଲି ଜାଣିବା ପରେ ତମ ସ୍ୱାମୀଙ୍କ ହୃଦୟଟା ଫାଟିଗଲା। ଏବେ ସିଟି ହସ୍ପିଟାଲରେ ଜୀବନ ମରଣ ସହ ଲଢ଼େଇ କରୁଛନ୍ତି, ଆଉ ଏଥିପାଇଁ ଦାୟୀ ହେଉଛି ତମର ସେ ସୁନା ମୁଣ୍ଡା ଦିଅର। ଯାଆନ୍ତୁ ଯାଆନ୍ତୁ, ସ୍ୱାମୀଙ୍କ ପାଖକୁ ଯାଆନ୍ତୁ।
ଭାଉଜ।
କଣ ହେଇଛି ତାଙ୍କର? ମତେ ମିଛ କଥା କଣ ପାଇଁ କହିଲ?
ଆକ୍ଚୁଆଲି କଥାଟା ହେଉଛି,
ଭାଇ କୁହ, ବଡ଼ ଭାଇଙ୍କର କଣ ହେଇଛି?
ଭାଇଙ୍କର ହାର୍ଟ ଆଟାକ୍ ହେଇଛି।